ବନ୍ଧୁ, ଆଜି ପ୍ରଥମରୁ ଫ୍ଲାସବ୍ୟାକକୁ ଯିବା। ଆପଣ କହିବେ, ଏମିତି କ'ଣ ଛାଡ଼ି ଦେଇ ଆଇଲ କି? ଆଜ୍ଞା, ଛାଡ଼ିଲା ଭଳିଆ ଜିନିଷ ଛାଡ଼ିଛନ୍ତି। ତେଣୁ ଆଉ କିଛି ଗପସପ ନାହିଁ, ସିଧା ନବୀନ ନିବାସ ଚାଲନ୍ତୁ। ଆପଣ କହିବେ, ସେଠି ତମର କି କାମ? ବନ୍ଧୁ, ଆମର ସିନା କାମ ନାହିଁ, ହେଲେ ସେଠି କେତେ ଲୋକଙ୍କର ନବୀନ ନିବାସରେ କାମ ପଡ଼ିଲାଣି ଆପଣ ଜାଣିପାରୁନାହାନ୍ତି, ଖାଲି ଦେଖୁନାହାନ୍ତି। ଆମେ ଜାଣିଛୁ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ଆପଣମାନେ ଆମ କଥାକୁ ମୁଟରୁ ବିଶ୍ୱାସ କରିବେନି। ଆପଣ କହିବେ, ଇଏ ଲୋକ ସବୁ ବୋଧେ ହାଟ ବଜାରକୁ ଆଇଛନ୍ତି ଆଉ ସେଇଥିଲାଗି ଏମିତି କୋଳାହଳ ହେଉଛି। ନହେଲେ ନବୀନ ନିବାସ ଯେଉଁ ସଫିଷ୍ଟିକେଟେଡ୍ ଜାଗା, ମାଛି ପଡ଼ିଲେ ନଅ ଖଣ୍ଡ, ତା ଭିତରେ ପୁଣି ୟାଙ୍କର କି କାମ? ବନ୍ଧୁ, କାମ ଅଛି। କି କାମ ଆଜ୍ଞା? କାମଟାକୁ ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଆପଣ କହିବେ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଆରେ ବାବୁ, ଦୃଶ୍ୟ ଦେଖିକି ନାଗୁଛି ଏଠି ବୋଧେ କେଉଁ ସୁପରହିଟ୍ ସିନେମା ପଡ଼ିଛି, ସେଇଥିଲାଗି ଆମ ଲୋକମାନେ ଏତେ ଲମ୍ବା ଲାଇନ୍ ଭିତରକୁ ଯାଉଛନ୍ତି ଧାଡ଼ି ଧାଡ଼ି ହେଇକି। ବନ୍ଧୁ, ଆପଣଙ୍କ ଅନୁମାନ କିଛି ମାତ୍ରାରେ ଠିକ୍, ଆଉ କିଛି ମାତ୍ରାରେ ଭୁଲ। ବନ୍ଧୁ, ଆମ ଲୋକ ଏଠିକି ଫିଲ୍ମ ଦେଖିବାକୁ ଆସିନାହାନ୍ତି, ବରଂ ଫିଲ୍ମ ଦେଖେଇବାକୁ ଆଇଛନ୍ତି। ଆଲୋ ମୋ ବୋଉ, ଜନତାଙ୍କ କଥା ଛାଡ଼ ହୋ, କେଡେ କେଡେ ନେତା ଆଇଲେଣି ଦେଖ। ହେଇଲୋ, ଆମ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ତଥା ପୂର୍ବତନ ବିଷ୍ଣୁ ବିଧାୟକ ବିଷ୍ଣୁ ଦାସ ମହାଭାଗ ଦୃଶ୍ୟମାନ ହେଲେଣି। ଦେଖନ୍ତୁ, ସତରେ ଆଜ୍ଞା, ଏମନ୍ତ ନେତା ଜନତାଙ୍କ ମିଳନ ଦେଖିକି ଲାଗୁଛି ଫିଲ୍ମଟା ଆଜି ପୁରା ସୁପର ଡୁପର ହିଟ୍। ଶୁଣନ୍ତୁ ଆଜ୍ଞା, ଆପଣମାନେ ଆଉ ବେଶୀ ଉତ୍ସାହିତ ନ ହେଇକି, ଏମିତି ପାଟିତୁଣ୍ଡ ନ କରିକି ଚୁପକିନି ଠିଆ ହୁଅନ୍ତୁ। ଆରେ ଭାଇ, କାହିଁକି କ'ଣ ଏମିତିଆ କେଁ କେଟର ଶୁଣିକି ଭାରି ଚିଡା ଲାଗିଲାଣି। ଆମକୁ ନୁହେଁ ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ଦେଖୁନାହାନ୍ତି, ମୁହଁଟାକୁ କେମିତି ଗୋଟେ କିଜାତିଆ କରିଦେଲେଣି। ହୟ ବାବୁ, ତମେ ଜାଣିପାରୁନ କି? ହଁ, ଏଇଟା କୋଉ ଜାଗା କହିଲ? ହଁ, ଏଇ ଦେଖିଲେ ତ, ଆପଣମାନେ ପାଟି କରିବାରୁ ନବୀନ ବାବୁ ସିଧା କଟିଗଲେ, ମାନେ ଭିତରକୁ ପଳେଇଲେ। ନାଇଁ ନାଇଁ ନାଇଁ, ପାଟିତୁଣ୍ଡ ନ କରିକି ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ନବୀନ ବାବୁ ପୁଣି ଥରେ ବିରାଜମାନ କରିବେ। କେଡ଼େ କେଡ଼େ ନେତା ପା ଏଠି ଅପେକ୍ଷା କରିଛନ୍ତି। ହେଇ ତ, ଏଇ ବାହାରିଲେଣି ଭାଇ, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନରାବିର୍ଭାବ ହେଲେଣି। ଆରେ ହେଇ ଦେଖ ମ, ଇଏ ଲୋକ ଗୁଡ଼ାକୁ ମୁଟରୁ ପାରିହେବନି। କିଏ ଥରେ ଏମିତି ହେଲ ବୋଲି ସାର୍ ଭିତରକୁ ପଳେଇଲେ, ପୁଣି ସେମିତି ହଉଛ? ହାଁ, ଇଏ ଭାଇଙ୍କୁ ଟିକେ ଦେଖୁନ, ଏ ସାକ୍ଷାତ ଭଗବାନ ଦର୍ଶନ ପାଇଗଲେ କି, ହାତ ଉପରକୁ ଟେକିଦେଲେଣି ମ, କୁଣ୍ଡେଇ ପକେଇବ ତ ଆଉ। ଏ ତାଙ୍କୁ ଛାଡ଼ ହୋ, ଇଏ ଭାଇଙ୍କୁ ଟିକେ ଦେଖ, ଠେଲା ଠେଲି କରିକି ପୁରା ଆଗ ଧାଡ଼ିକୁ ପଳେଇଲେଣି। ଆଉ ବୁଝୁନ, ଏଇନେ ଆଗକୁ ଗଲେ ସିନା ଇଲେକ୍ସନ ବେଳକୁ କାମରେ ଲାଗିବ। ନାଇଁ ମ, ନେତା ଭାଇଙ୍କର ମନସ୍କାମନାଟା ଅଧା ରହିଗଲା। ସିକ୍ୟୁରିଟି ଭାଇ ପୁରା ଦି ଧକ୍କା ମାରିଲେଣି। ପାଖରେ ଠିଆ ହେଇଥିବା ଆମର ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି ଭାଇନା ସିକ୍ୟୁରିଟି ବାବୁଙ୍କ ହାତ ଧରି ପକେଇଲେଣି। କି ଦୃଶ୍ୟ କିରେ! ହେଲେ ସିଏ କାହିଁକି ଶୁଣିବେ ଭାଇ, ସିଏ ତାଙ୍କ ଡ୍ୟୁଟିରେ ମାତିଛନ୍ତି, ଠେଲା ଠେଲି କରି ଚାଲିଛନ୍ତି। ଅବଶ୍ୟ ଭାଇ, ଏଇନେ ବେଳ କାଳ ଯାହା କହୁଛି, ବିଶ୍ୱାସ କାହାକୁ କରିବ କହୁନା? ଏଇନେ ନିଜ ଲୋକ ହିଁ ବେଶୀ କ୍ଷତି କରୁଛନ୍ତି। ଆପଣ କହିବେ, କେଉଁ ନିଜ ଲୋକ କାହାର କ୍ଷତି କଲେ କି? ଆଜ୍ଞା, ଏତେ କଥାର ମୁଣ୍ଡ ନ ପୁରେଇକି ଆପଣ ଖାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିକେ ଫୋକସ୍ କରନ୍ତୁ। ଏଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ପାଖକୁ ଡାକିଲେଣି, କ'ଣ ଗୋଟେ କହିବେ। ଚାଲନ୍ତୁ, ଟିକେ ପାଖେଇ ଚାଲନ୍ତୁ, ଶୁଣିବା। ଦେ ତେରିକା, ଏ ଲୋକ ଗୁଡ଼ାକୁ ଆଉ ପାରିହେବନି। କିଏ ସେ ଗୋଟେ ପଦେ ଅଧେ କ'ଣ କହିବାକୁ ଯାଉଛନ୍ତି, ତମେ ସେତିକି ବେଳେ ଜିନ୍ଦାବାଦ ପକେଇବାର ଥିଲା। ଆಯ್ୟୋ ଭାଇ, ତମେ କ'ଣ ଜାଣିନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆତ୍ମପ୍ରଶଂସା କି ଆତ୍ମପ୍ରଚାର ଭଲ ଲାଗେ ନା ବୋଲି? ଦେଖିଲଟି କେମିତିକିଆ ଗୋଟେ ମୁହଁ କରିକି ଚୁପ୍ ରହିବାକୁ କହିଲେଣି। ହେଲେ ଇଏ ଲୋକ ବୁଝିଲେ ତ ଭାଇ, ଆମକୁ ଲାଗୁଛି ଏ ଲୋକଟା ମୁଟରୁ ଚୁପ୍ ହେବେନି। ଆରେ ଭାଇ, କଥାଟା ଟିକେ ବୁଝ। ତୁଣ୍ଡ ନେତାଙ୍କ ବିରୁଦ୍ଧରେ କହିବାକୁ ଆଇଛ ମାନେ ତୁଣ୍ଡ ଗୁଡ଼ାକୁ ଏମିତି ନନଷ୍ଟପ୍ ଖୋଲା ରଖିବା ଦରକାର। ଆପଣ କହିବେ, ତମେ କାହା କଥାକୁ ଆଣି କୋଉଠି ପୁରଉଛ କିଏ ଭାଇ? କିଏ ଏଠି ତୁଣ୍ଡ ନେତା ମାନେ ଆମ କହିବା କଥା ଦାମବାବୁ କୋଉଠୁ ଆଇଲେ?
ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା, ହେ ଫୁଟିଲା ଫୁଟିଲା ବୋମା ଆଜି ଫୁଟିଲା।
ବନ୍ଧୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ବଳେ ବୁଝିଯିବେ।
A number of people have come with complaints about Dr. Damodar Raoto. I will look into their complaint.
ଶୁଣିଲେ ତ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଲା, ବହୁତ ଗୁଡ଼ାଏ ଲୋକ ଡକ୍ଟର ଦାମ ରାଉତଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି, ସେ ଏ ବିଷୟରେ ବୁଝାବୁଝି କରିବେ। ଓହୋ, ଏତେ ବେଳକେ ଯାଇକି ବୁଝା ପଇଲା। ଏଠି ନବୀନ ନିବାସରେ ଜଗତସିଂହପୁରର ନେତା କିଆଁ ମାଳ ମାଳ। ଏବେ କ୍ଲିଅର ତ? ଅବଶ୍ୟ ଆଜ୍ଞା, ଦାମବାବୁଙ୍କୁ ହଟେଇବାକୁ ହେଲେ ଏମିତିକିଆ ମେଳି ହେବାକୁ ପଡ଼ିବ। ଆପଣ କହିବେ, ଦାମବାବୁ ତ ଭଲ କଥା କହୁଛନ୍ତି, ମାନେ ସରକାରୀ କଳରେ ଦୁର୍ନୀତି କଥା କହୁଛନ୍ତି, ଆଉ ତାକୁ ତଦନ୍ତ ନ କରି ତାଙ୍କୁ ହଟେଇବାକୁ ଆମ ନେତା ଏମିତି ଉଚ୍ଛନ୍ନ କାହିଁକି ହେଉଛନ୍ତି? ଉଚ୍ଛନ୍ନର କାରଣ ଖୋଦ ମୁଦୁଲି ବାବୁଙ୍କଠୁ ଶୁଣନ୍ତୁ। ଆରେ ଭାଇ, ଟିକେ ଚୁପ୍ ରହିବ କି? ଯିଏ ତମକୁ ଡାକାଡାକି କରିକି ଆଣିଛନ୍ତି, ତାଙ୍କ କଥା ତ କମ୍ ସେ କମ୍ ଶୁଣ। ଭାଇନା, ଆମକୁ ଲାଗୁଛି ଲୋକ ଆଉ ଶୁଣିବା ମୁଡ଼ରେ ନାହାନ୍ତି। ଆପଣ ଯାହା କହିବା କଥା କହିଚାଲନ୍ତୁ।
ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏ ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା।
ଶୁଣିଲେ ତ, ଦାମବାବୁଙ୍କ ଦ୍ୱାରା ଦଳ ଆଫେକ୍ଟେଡ୍ ହେଉଛି, ତେଣୁ ଦଳର ସୁରକ୍ଷା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅଭିଯୋଗ କରିଛନ୍ତି।
ଦଳର ସୁରକ୍ଷା ପାଇଁ, ଦଳର ଶୃଙ୍ଖଳା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତାଙ୍କ ପାଖରେ ଫେରାଦ ହେବାକୁ ଆସିଥିଲୁ।
ବନ୍ଧୁ, ଏହା ହେଲା ନବୀନ ବାବୁ ଦିଲ୍ଲୀ ଯିବା ପୂର୍ବର ଦୃଶ୍ୟ।